ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲସେ ଥିବେ ଆଉ ଖୁସିନୁ ଥିବେ ଆଉ ଏନ୍ତା ସବୁଦିନ ହସି ଖୁସି କରି ଥାଉନ୍। ତ ଏଇଟା ସକାଳ ଟାଇମ୍ ହେଇଛେ, ଟିଫିନ୍ ପତର ବି ଆମେ କରିସାରିଲୁନ ଆଉ ମୋର୍ ରନ୍ଧା ବଢ଼ା ବି ସବୁ ସରିଗଲାନ। ସବୁବେଲେ ଜଷ୍ଟ ତରକାରୀଟେ ରାନ୍ଧବାର୍ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଭାତ, ଦାଏଲ୍ ଆଉ ଶାଗ୍ ହେଇସାରିଲାନ ମୋର୍, ଆଉ ସାଇକେ ବି ଶୋଇଦେଲିନ। ତ ଆଉ ତ ଭାବଲି ଯେ ବ୍ଲଗ୍ ଟିକେ ଷ୍ଟାର୍ଟ କରସି ବୋଲିକରି। ତ ବ୍ଲଗ୍ ଷ୍ଟାର୍ଟ କରବାର ଆଗନୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଛୋଟିଆ ଗୋଟେ ରିକ୍ୱେଷ୍ଟ ହେ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥିର୍ ଦ୍ୱାରା କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍ଟେ କରିବେ, କମେଣ୍ଟଟେ କରିବେ। ତ ଫ୍ରେଣ୍ଡସ୍, ସାଇ ବି ଶୋଇ ପଡ଼ଲାନ ଆଉ ମୋର୍ ରନ୍ଧାବଢ଼ା ବି ଅଧା ସରିଛେ, ବାକି ତରକାରୀ ଟିକେ ରାନ୍ଧବାର୍ ଅଛି। ତ ଏଇଟା ନେଇକେ ମୁଇଁ ଚନା, ଆଲୁ, ମାଖନ୍, ବାଇଗଣ ଆଉ ମିଲ୍ ମେକର୍ କରି ରାନ୍ଧମି। ମିଲ୍ ମେକର୍ ବେଲେ ଫେର୍ ଅଧା ଲୋକ୍ ନାଇଁ ବୁଝନ୍, ଯେନ୍ଟାକି ସୋୟା ବଡ଼ି ବି କହିପାରବେ, ସୋୟାବିନ୍ ବି କହିପାରବେ, ଯେନ୍ ଆଡ଼େ ଯେନ୍ଟା କହେସନ୍ ସେଟା ବୁଝବେ। ତ ଏଇଟା ମୁଇଁ ଏସବୁକେ ମିଶେଇକି ନେଇକେ ଗୋଟେ ମିକ୍ସ ତରକାରୀଟେ ରାନ୍ଧମି। ତ ଏସବୁକେ ଏଇଟା ମିଡ଼ିୟମ୍ ସାଇଜ୍ରେ କାଟି ଦଉଛେଁ। ତ ଫ୍ରେଣ୍ଡସ୍, ପନିପରିବା କାଟି ସାରିଲା ପରେ ଇଆଡ଼େ ସୋୟାବିନ୍କେ ବି ଟିକେ ଗରମ ପାନି ପକେଇ ଦେଇଛେଁ। ଆଉ ଆରେ ଆଡ଼େ ନେଇକେ ସବୁ ପନିପରିବାକେ ମାନେ ଟିକେ ଗୁଟେ ସିଟି ଆସବାର୍ ତକ ନେଇକେ ଛାଡ଼ି ଦେଇଛେଁ। ଆଉ ଇଆଡ଼େ ଯେନ୍ ମାନେ ମୋର୍ ମସଲା ଡବାଟେ ବି ପୁରା ଖାଲି ହେଇଯାଇଥିଲା, ତ ଏଇଟା ମସଲା ମାନେ ସବୁ ଆଣିଥିଲି, ପକେଟ୍ ମସଲା ମାନେ, ତ ସେଟା ସବୁ ଭରି ଦଉଛେଁ। ତ ଆଉ ଇଆଡ଼େ ସବୁ ସିଟି ମାରୁଥାଉ, ଗୁଟେ ସିଟି ଜଷ୍ଟ ମାରବାନ, ଆଉ ବେଶୀ ନାଇଁ। ଫେର୍ ତରକାରୀ ରାନ୍ଧଲା ବେଲେ ଟିକେ ସେଥିରେ ସିଝି ଯାଏସି ପନିପରିବାଟା, ତ ହେଥିର୍ ଲାଗି ଜଷ୍ଟ ଗୁଟେ ସିଟି ନ ମାରବା। ତ ଫ୍ରେଣ୍ଡସ୍, ଇଆଡ଼େ ତରକାରୀ ରାନ୍ଧମା ଆସୁନ୍। ତ ତରକାରୀ ଲାଗି ଦେଖୁନ୍, ମୁଇଁ ମାନେ ପହେଲା ନେଇକେ ସୋୟାବିନ୍କେ ଭଲସେ ପୁରା ଚିପି ଦଉଛେଁ। ଯେନ୍ ଗରମ ପାନି ପକେଇଥିଲି, ସେ ପାଏନ୍ଟା ଯେନ୍ତା ସୋୟାବିନ୍ନୁ ପୁରା ଛାଡ଼ିଦେବା, ତ ହେନ୍ତା ପୁରା ଭଲସେ ପୁରା ଚିପିଦେଲି। ଆଉ ଏଇଟା ଦେଖୁନ୍, ତେଲ୍ ଟିକେ ଦେଇକରି ନେଇକେ ତାହାକେ ଭାଜିଦେମି ସୋୟାବିନ୍କେ ଟିକେ ଲାଲ୍ ଲାଲ୍ କରି କରି। ଆଉ ଇଆଡ଼େ ଦେଖୁନ୍, ମାନେ ତରକାରୀରେ ଦେବାର୍ ଲାଗି ଯୁଡ଼େ ଟମାଟର ଚପରରେ ଚପ୍ କରିଦେମି। ଆଉ ଇଆଡ଼େ ସୋୟାବିନ୍କେ ବି ଘାଣ୍ଟି ଦଉଛେଁ, ଆଉ ଇଆଡ଼େ ଚପ୍ କରିଦଉଛେଁ ଟମାଟରକେ। ତ ଏଥିରେ ଆଉ ପିଆଜ ନା ଦିଏନ, କାଁ ହେଲା କି ପିଆଜଟା ମୁଇଁ ମସଲାରେ ଆଡ଼୍ କରିଛେଁ, ମାନେ ବଟା ମସଲାରେ, ତ ହେଥିର୍ ଲାଗି ଆଉ ପିଆଜଟା ମୁଇଁ ନାଇଁ ଦିଏନ। ତ ସୋୟାବିନ୍ ବି ଭାଜି ହେଇଗଲା ଲାଲ୍ ଲାଲ୍ କରି। ଆଉ ସେହି ସେମ୍ କଢ଼େଇରେ ଏକା ତେଲ୍ ଦେଇକରି ସୋରଷୋ ଟିକେ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଆଉ ତେଲରେ ଯଦି ମିର୍ଚା ଗୁଣ୍ଡ ଟିକେ ଦେଇଦେବେ କିନି ଫାଷ୍ଟନୁ, ମାନେ ତରକାରୀର କଲର୍ଟା ବହୁତ ବଢ଼ିଆ ଆଏସି। ଆଉ ତାରପରେ ଏନ୍ ବାଟିକି ରଖିଥିଲି ମସଲା, ଜିରା, ଅଦା, ଲେସୁନ୍, ପିଆଜ ଏସବୁକେ ବାଟିକି ରଖିଥିଲି, ତ ତାହାକେ ଦେଇଦେଲି। ଆଉ ଦେଖୁନ୍, ସେହି ମସଲାରେ ଏକା ହଳଦୀ ଟିକେ ଦେଇଦେଲି। ଆଉ ମସଲାଟା ତେଲ୍ ଟିକେ ଛାଡ଼ିଗଲା କି ତାରପରେ ସେଥି ଚପ୍ କରିଥିଲି ଟମାଟରକେ ଦେଇଦେଲି। ତ ତାରପରେ ସେଥି ନେଇକେ ଜିରା ପାଉଡ଼ର ଟିକେ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଫେର୍ ଟିକେ ଦେଇଦେଲି, ଆଉ ଟିକେ ମାନେ ରାଗ ଲାଗ୍ବାର୍ ଲାଗି ତରକାରୀଟା। ତ ଆପଣମାନେ ଯେତେ ରାଗ ଖାଇସନ୍ ସେ ହିସାବେ ମିର୍ଚାଟା ଦେବେ। ମୁଇଁ ତ ତେଲେ ଦେଇଥିଲି, ତାରପରେ ଫେର୍ ଟିକେ ଏଇଟା ଦେଇ ଦେଇଛେଁ। ଆଉ ଦେଖୁନ୍, ମାନେ ମସଲାଟା ତଲେ ଲାଗିଯିବା ବୋଲିକରି ନେଇକେ ଯେନ୍ ପନିପରିବାକେ ସିଝେଇଥିଲି, ସେଥିରେ ଏନ୍ ଗରମ ପାଏନ୍ ଥିଲା, ସେଟା ଦେଇଛେଁ। ମୁଇଁ ତ ମୂଲରୁ କହିଛେଁ, ଗରମ ପାଏନ୍ ୟୁଜ୍ କଲେ ତରକାରୀଟା ବହୁତ ବଢ଼ିଆ ଆଏସି ବୋଲିକରି। ତ ମସଲାଟା ହେଇସାରିଲା ଭଲସେ କଷି, ତ ତାରପରେ ପନିପରିବାକେ ଦେଇଦେଲି ଆଉ ନୁନ୍ ଟିକେ ଦେଇଦେଲି ଆଉ ଗରମ ମସଲା ଟିକେ ଦେଇଦେଲି। ତ ତରକାରୀଟା ବି ମୋର୍ ରେଡ଼ି ହେଇଗଲାନ। ଦେଖୁନ୍, ପୁରା ବଢ଼ିଆ ସେ, ଦେଖୁନ୍ କେତେ ବଢ଼ିଆ ହେଇଛେ ତରକାରୀଟା। ଆପଣମାନେ ବି ଘରେ ଟ୍ରାଏ କରିବେ। ତ ରନ୍ଧାବଢ଼ା ବି ସରିଲା ଆଉ ଇଆଡ଼େ ସବୁକେ ପୁଛି ପୁଛା ଦଉଛେଁ ମୁଇଁ। ଆଉ ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ସରିଲେ ପୁଛି ପୁଛା ଦେଲେ ନେଇକେ ମାନେ କିଚେନ୍ଟା ବି ସାଫ ସୁତରା ଲାଗ୍ସି। ତ ରନ୍ଧାବଢ଼ା ସରିଲା ପରେ ମୁଇଁ ଇଟା ଟିକେ ଦୁକାନକେ ଆସିଛେଁ, ଦୁକାନେ ଟିକେ ଇଟା ବସିଛେଁ। ସାଇର୍ ବାପା ନେଇକେ ଟିକେ ଇଟା ବଜାରକେ ଗଲେ, ତ ମୁଇଁ ଇଟା ଦୁକାନେ ଟିକେ ବସିଥିଲି। ଆଉ ଇଟା କପଡ଼ା ଲତା ଗୁଡ଼ାଦୁ ଥିଲା, ତ କପଡ଼ା ଲତାକେ ମୁଇଁ ସାଇର ଇଟା ଏ, ତ ଚଉତି ଚଉତା ଦଉଛେଁ। ଆଉ ଛୁଆମାନଙ୍କରଟା କେତେ ଚଉତିବ, ଚଉତିବାର୍କେ ବି ବିତବିତା ଲାଗ୍ସି ଛୋଟ୍ ଛୋଟ୍ଟାକେ। ତ ହେଥିର୍ ଲାଗି ନେଇକେ ମୁଇଁ ଇଟା ପେଟି ମାନକେ ବି ସବୁକେ ଏନ୍ତା ରଖିଦେସି। ତ ପେଟି ମାନକେ ଯଦି ରଖିଦେଲେ ନେଇକେ ଇଆଡ଼୍ ସିଆଡ଼୍ ନା ହୁଏ, ଛୋଟ୍ ଛୋଟ୍ ସାର୍ଟ ପ୍ୟାଣ୍ଟ କିନି, ତ ହେଥିର୍ ଲାଗି ହେଥିରେ ମୁଇଁ ରଖିଦେସି। ଆଉ ବେଡ଼ସିଟ୍ ପତର୍ ବି ଇଟା ନେଇକେ ଟିକେ ଝାଡ଼ି ଝୁଡ଼ା ଦେଲି। ଆଉ ବେଡ଼ସିଟ୍ଟା ମୁଇଁ ଚେଞ୍ଜ କରମି ନ ଆଉ ଥରେକେ, ତ ଆଜିକା ମୁଇଁ ଚେଞ୍ଜ ନା କରେନ। ତ ଏଇଟା ନେଇକେ ସିଲେଇ ମେସିନ୍ ବି ଟିକେ ପୁଛି ପୁଛା ଦଉଛେ ମୁଇଁ। ସିଲେଇ ମେସିନ୍ ବି ଯେନ୍ମାନେ ବି ରଖିଛନ୍ ନେଇକେ, ଆପଣମାନେ ବି ତ ଜାଣିଥିବେ, ପୁଛାପୁଛି ମଝିରେ ନାଇଁ କଲେ ନେଇକେ ଜାମ୍ ହେଇଯାଏସି ମଇଲାଟା, ତ ଭଲସେ ସିଲେଇ ବି ନାଇଁ ପଡ଼େ, ବହୁତ ସାରା ପ୍ରୋବ୍ଲେମ୍ ହେସି। ତ ହେଥିର୍ ଲାଗି ନେଇକେ ମୁଇଁ ବି ମଝିରେ ମଝିରେ ଏନ୍ତା ତେଲ୍ ତୁଲା ଦେଇକରି ମେସିନ୍କେ ପୁଛୁଥିସି। Friends, good evening. ଆପଣମାନଙ୍କର ସାଙ୍ଗେ ଫିର୍ ମୁଇଁ ଏଇଟା ଇଭିନିଂ ଟାଇମ୍ରେ କଥା ହଉଛେଁ। ତ ଏଇଟା ଦେଖୁନ୍, ମୁଇଁ ମୁଢ଼ି ପାଗ ଟିକେ ବନେଇଛେଁ ଆଜିକା। ତ ଏଥି ଦେଇଛେଁ ମୁଇଁ ପିଆଜ, ଟମାଟର, ମିର୍ଚା, ଲେମ୍ବୁ ଆର୍ ନୁନ୍ ଟିକେ ଦେଇଛେଁ, ଆଉ ମିକ୍ସଚର୍ ଆଉ ମୁଢ଼ି ସାଜିଛେଁ। ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ଖାଇଲେ। ତ ମୋର୍ ତ ପୁରା ମାନେ ବହୁତ ଭଲ୍ ଲାଗ୍ସି ମତେ ମୁଢ଼ି ଏନ୍ତା ସାଜି କରି ଖାଇଲେ। ତ ସୋଜ୍ ମୁଢ଼ି ତ ଭଲ୍ ନାଇଁ ଲାଗେ, ମିକ୍ସଚର୍ ମୁଢ଼ି ଏନ୍ତା ଟିକେ ପାଗି କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଆସୁନ୍ ଖାଏମା ସମସ୍ତେ। ଆଉ ମୁଢ଼ି ମୁଢ଼ା ତ ହେନ୍ତା ମିଶିକରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଚାର୍ ପାଞ୍ଚ ଜଣ ମିଶିକରି ଖାଇଲେ ବହୁତ ଭଲ୍ ଲାଗ୍ସି। ତ ଆସୁନ୍ ଖାଏମା, ବହୁତ ବଢ଼ିଆ ବଢ଼ିଆ ଲାଗ୍ବା, ମଜା ଲାଗ୍ବା। ତ ଏଇଟା ମୁଇଁ ଖାଇ ଖୁଆ ଦେସି ଫ୍ରେଣ୍ଡସ୍, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଫ୍ରେଣ୍ଡସ୍, ମୁଇଁ ମୁଢ଼ି ମୁଢ଼ା ଖାଇ ଖୁଆ ସାରିଦେଲି ଆଉ ରନ୍ଧାବଢ଼ା ବି ସାରି ଦେଇଛେ। ବାକି ଆପଣମାନଙ୍କୁ ରନ୍ଧାବଢ଼ାର ପ୍ରୋସେସଟା ନାଇଁ ଦେଖେଇନ। ଆଉ ତାରପରେ ସାଇ ବି ଠିକ୍ ଉଠି ପଡ଼ଲା, ତାକେ ବି ତେଲ ତୁଲା ଲଗେଇ ଦେଇଛେଁ ଆଉ ତାକେ ତାର ବାପାନ ଛାଡ଼ି ଦେଇଛେଁ। ଆଉ ତ ମୁଇଁ କାଣା କାଣା ରାନ୍ଧିଛେଁ ଯେ ଆପଣମାନଙ୍କୁ ତ ସିଓର ଦେଖାମି। ବହୁତ ଗରମ ଲାଗୁଛି ପୁରା ନା କହନ କେନ୍ତା ଯେ। ବର୍ଷା ତ ହଉଥିଲା, ବାକି ବର୍ଷା ବି ପୁରା ବନ୍ଦ ହେଇଯାଇଛି 2 ଦିନ ହେଲାନ। ବହୁତ ଗରମ ଲାଗୁଛି। ତ ଏ ଦେଖୁନ୍, ଭଜା ହେଇଛି ଗୋଟେ। ଏଇଟା ନୂଆ ରେସିପିଟିଏ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା, ଲେକିନ୍ ଆମେ ସେୟାର କରି ନା ପାରିଲି। ସାଇ ଶୁଇଥିଲା ବେଲେ ମୁଇଁ ଭାବିଲି ଯେ ଫଟାଫଟ ସେ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧିଦେସି ବୋଲିକରି। ତ ଏଇଟା ଦେଖୁନ୍, ଚନା ଆଉ ଆଲୁକେ ଏନ୍ତା ମସଲା ଦିଆହେଇଛେ। ବେଲେ ଆଲୁ ଆଉ ଚନାକେ ଫାଷ୍ଟରୁ ମୁଇଁ କହିଦଉଛେ ଆପଣମାନଙ୍କୁ, ଚନା ଆଉ ଆଲୁକେ ସିଝା ହେଇଛେ। ତାରପରେ ତାହାକେ ନେଇକେ ଆଲୁକେ ଏନ୍ତା ଚନା ସାଙ୍ଗେ ନେଇକେ ଏନ୍ତା ଚଟକି ଦିଆହେଇଛେ। ଆଉ ସେଥି ବଟା ମସଲା, ଅଦା, ଲେସୁନ, ଜିରା, ମିର୍ଚା ହେଟା ସବୁ ଦେଇକରି, ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ସବୁକେ ଦେଇକରି ନେଇକେ ଏଇଟା ଏନ୍ତା କରି ଏଇଟା ତାୱାରେ ନେଇକେ ମାନେ ପିଠା ବାଗିର୍ ବନେଇଛେ ଏନ୍ତା କରି। ତ ତାପରେ ଏଇଟା ପିଠାକେ ଏନ୍ତା ଉଲ୍ଟାଲା ବେଲେ ତ ପିଠା ପିଠା ନା ହୁଏ, ଯେହେତୁ ଚନା ଅଛି ତ ଭଲସେ ସେଟା ନା ହୁଏ। ତ ଫେର୍ ବି ଦେଖୁନ୍, ମାନେ ଗୋଲ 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 ଟିକେ ଟିକେ ଏନ୍ତା ହେଇଥିସି, ଏନ୍ତା ଭାଙ୍ଗି ଯାଇଛେ। ଆଉ ଏଇଟା ଦେଖୁନ୍, କଙ୍କଡ଼ୋ ଭଜା। ବହୁତ ବଢ଼ିଆ ଲାଗ୍ସି କଙ୍କଡ଼ୋ ଭଜା, ତ ମୋର୍ ଫେଭରାଇଟ୍ ହେ ପୁରା, ବହୁତ ହିଁ ଭଲ୍ ଲାଗ୍ସି ମତେ। ଦେଖୁନ୍, ପୁରା ଲାଲ ଲାଲ କଙ୍କଡ଼ୋ ଭଜା। ତ ପଖାଲ କରାହେଇଛେ, ତ ବହୁତ ଗରମ ଲାଗୁଛେ ନା, ହେଥିର୍ ଲାଗି। ବାକି ଶୁଖା ଭାତ କରା ହଉଥିଲା, ବାକି ଗରମ ଲାଗୁଛେ ବେଲେ ଫିର୍ ପଖାଲ କରାହେଲା। ଆଉ ତ ଏଇଟା ଭଜା ସବୁ ହେଲା, ଆଉ ମୋର୍ ଲାଗି ଖଟା କରିଛେଁ ମୁଇଁ। ଆଉ ଏଇଟା ନେଇକେ ମାନେ ମୁଇଁ ଆଜିକା ଏଇଟା ଅଟା ଟିକେ ଚଟକି ଦେଇଛେ। ଆଉ ଆଜିକା କିନି ମୁଇଁ ରୁଟି ହିଁ ଖାଇମି, ମତେ ନା ଭାତ ଖାଇବାର୍କେ ବିଲକୁଲ ବି ଇଚ୍ଛା ନାଇଁନ। ଆଉ ସକାଲେ ମୁଇଁ ହେନ୍ତି ବି ଆଜି କମ୍ ଭାତ ଖାଇଲି, କେନ୍ତା ଆଜି ମତେ ଭୋକ୍ ଭଲସେ ନାଇଁ ଲାଗ୍ବାର୍ ଆଜକା, କେନ୍ତା ଆଜି ଭୋକ୍ ନାଇଁ କରବାର୍, ତ ଭାତ ଖାଇବାର୍ କେନ୍ତା ଆଜି ଇଚ୍ଛା ନାଇଁ ହେଲା। ତ ମୁଇଁ କରିଦେଇଛେ ମୋର୍ ଲାଗି ଖଟା ଆଉ ରୁଟି ହେଟା ପଛେ କର୍ମି ନ। ରୁଟି ତ ନା କରେ, ପରଟା କର୍ମି। ରୁଟି, ହଁ, ରୁଟି କଲେ କର୍ମି, ନାହେଲେ ପରଟା କଲେ କର୍ମି, ଜାଣା ହେଲେ କର୍ମି ନ। ତ ଅଟା ଚଟକିକିନା ରଖିଦେଇଛେଁ, ଗରମ ଗରମ କଲେ ଭଲ୍ ଲାଗ୍ବା। ଆଉ ଏତେ ବେଲୁ ଯଦି କରିଦେମି ବେଲେ ଟାନ୍ ଟାନ୍ ହେଇଯାଏସି, ଭଲ୍ ନାଇଁ ଲାଗେ ମତେ। ଆଉ ଏଇଟା କଲେ ଫେର୍ ଟମାଟର ଭଜା, ଦୁଇ ଭଜା ହେଇଛେ, ଟମାଟର ଭଜା ବି ହେଇଛେ। ତ ଏସବୁ ଥିଲା ଆଜିର evening, morning to evening routine friends. ତ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ବ୍ଲଗ୍ଟା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। ଆଉ ଆପଣମାନଙ୍କର ଛୋଟିଆ କମେଣ୍ଟ ମୋତେ ବହୁତ ଭଲ ଲାଗ୍ସି। ତ ଯେନ୍ଟା ବି ଭୁଲ ହଉଛି ବି ଆପଣମାନେ କହିବେ, କିଛି ଭଲ୍ ହଉଛି ବି ଭଲ୍ କମେଣ୍ଟ ମାନେ ଦେବେ। ତ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବାର ସବୁବେଲେ ଏନ୍ତା ରଖିଥାଉନ୍। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍ ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରୁନ୍। ସବସ୍କ୍ରାଇବ୍ କରବାର୍ ଲାଗି କି ଲାଇକ୍ ଟେ କରବାର୍ ଲାଗି କି କମେଣ୍ଟ ଟେ କରବାର୍ ଲାଗି ତ କୌଣସି ପଇସା ନାଇଁ ଲାଗବାର୍, ମାନେ ଟଙ୍କାଟେ ବି ନାଇଁ ଲାଗବାର୍। ଜଷ୍ଟ ମାନେ ଲେଖବାର୍ ମେହନତ ଏ, କମେଣ୍ଟ ଟେ କରବେ ଯେନ୍ ହେତେ ନ ଖାଲି। ଆଉ ଲାଇକ୍ ଟେ କରବାର୍ କେ କେତେ ମିନିଟ୍ ଲାଗ୍ବା? ଗୁଟେ ସେକେଣ୍ଡ ବି ନାଇଁ ଲାଗେନ ହେନ୍ତା ଏ। ଆଉ ତ ସବସ୍କ୍ରାଇବ୍ ଟେ କରବାର୍ କେ ହେଲେ କେତେ ବେଲ୍ ଲାଗ୍ବା କହ? ଆଉ ଟଙ୍କାଟେ ବି ତ ନାଇଁ ଲାଗବାର୍। ତ ଜଣେକେ ଆପଣମାନଙ୍କର ହେଲ୍ପ ଦରକାର, ତ ଭଗବାନ ତ ଆପଣମାନଙ୍କୁ ହାତ ଦେଇଛନ୍, ତ କାଁ ହେଲା ଯେ ଆପଣମାନେ ମତେ ବୋଲି ନୁହେଁ, ସବୁ ୟୁଟ୍ୟୁବର୍ମାନଙ୍କୁ କାଁ ହେଲା ଯେ ହେଲ୍ପ ନାଇଁ କରବେ? ତ ବାଧ୍ୟ ନୁହେଁ ଯେ ଆପଣମାନେ ସମସ୍ତଙ୍କର ଚ୍ୟାନେଲ୍କେ ମାନେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କୁ ଯଦି ଯାହାର ବି ଚ୍ୟାନେଲ୍ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରୁନ୍ ଆଉ ତାଙ୍କୁ ହେଲ୍ପ କରୁନ୍, ଯେନ୍ଥି ଦ୍ୱାରା କି ସେମାନେ ମାନେ ଆଗକେ ବଢ଼ି ପାରବେ। ତ ମୁଇଁ ତ ବାଧ୍ୟ କରି ନାଇଁ ପାରେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର କି ଅନ୍ୟମାନଙ୍କର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କର ବୋଲି। ବାକି ଏତେ ଯେ ଆପଣମାନଙ୍କର ପାଖେ ମୁଇଁ ଟିକେ ରିକ୍ୱେଷ୍ଟ କରିପାରମି ଯେ ଆପଣମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ବୋଲିକରି, ବାକି ଆପଣମାନଙ୍କର ଇଚ୍ଛା। ତ ଫ୍ରେଣ୍ଡସ୍, ବହୁତ ହିଁ ଗରମ ଲାଗୁଛେ ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ବିନା ଫ୍ୟାନ୍ରେ ଇଟା କିଚେନ୍ ରୁମ୍ରେ ହିଁ କଥା ଲାଗୁଛେ। ତ ଫ୍ୟାନ୍ ଚଲେଇକରି କଥା ଲାଗଲେ ଟିକେ ଭଲ୍ ଆବାଜ ନା ହୁଏ, ତ ହେଥିର୍ଲାଗି ମୁଇଁ ଏଇଟା କିଚେନ୍ ରୁମ୍ନୁ କଥା ଲାଗି ଦଉଛେ ଆପଣମାନଙ୍କର ସାଙ୍ଗେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ଲାଇକ୍ ଟେ କରବେ, କମେଣ୍ଟ କରବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଟାଟା, ଲଭ୍ you all. ଫିର୍ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ ଥି।